ଆଶ୍ରମରେ ବନ ମହୋତ୍ସବ। ସମସ୍ତ ପିଲାମାନଙ୍କ ଗହଣରେ ଏହି ଉତ୍ସବ ପାଳିତ ହୋଇଯାଇଛି। ରାଉରକେଲା ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ୱେଷା ହେଲ୍ପିଂ ଫାଉଣ୍ଡେସନ ତରଫରୁ ଉତ୍ସବ ହୋଇଥିଲା। ଛେଣ୍ଡରେ ଥିବା କଳ୍ପତରୁ ଅନାଥ ଆଶ୍ରମରେ ବନ ମହୋତ୍ସବ ହୋଇଥିଲା। ସଂସ୍ଥାର ସଭାପତି କଳ୍ପନା ଶତପଥୀ ଏହାକୁ ସଭାପତିତ୍ୱ କରିଥିଲେ। ଏହି ଅବସରରେ 80ଟି ଫଳ ଗଛ ଲଗାଯାଇଥିଲା। ପିଲାମାନେ କେକ୍ କାଟି ନାଚଗୀତ କରି ମଜା ନେଇଥିଲେ। ବନ ମହୋତ୍ସବ ଦ୍ୱାରା ସମସ୍ତଙ୍କ ମନରେ ନୂଆ ଚିନ୍ତାଧାରା ଜାଗ୍ରତ ହେବ। ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାମାନେ ଏହି ସୁସଂସ୍କାର ଶିଖିଲେ ନିଜର ମଙ୍ଗଳ କରିବା ସହିତ ସମାଜର ମଙ୍ଗଳ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।